ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲେ ବହୁତ ବହୁତ ପ୍ରକାର ଫଳ ମିଳେ। ଆଉ ଦେଖୁଥିବେ, ଭକ୍ତ ଯେଉଁଠି ଭଗବାନ ସେଇଠି, ମାନେ ବିଶ୍ୱାସ ଯେଉଁଠି ଭଗବାନ ବି ସେଇଠି। ଆପଣମାନଙ୍କର ଯଦି ବିଶ୍ୱାସ ଅଛି, ଭଗବାନ ଆପଣମାନଙ୍କ ପାଖରେ ନିହାତି ଭାବରେ ରହିବେ। ଦେଖୁଥିବେ, ତାପରେ ପ୍ରଥମେ ହେଉଛି ବାବାଙ୍କର ମାନେ ଯେମିତି କରନ୍ତି ଆମର ଶୁକ୍ରବାର କଲେ ଆମର ଖଟା ଖାଇଦେଲେ ଯେମିତି ଫଳ ବିଫଳ ହୋଇଯାଏ, ଆଉ ସେମିତି ଆମର ବାବାଙ୍କର ଉପରେ ଯିଏ ମାନେ ପୂଜା ବିଧି ନୀତି ନିୟମ କରେ କି ବ୍ରତ କରେ, କିନ୍ତୁ ମାନେ ଯାହା ବିଶ୍ୱାସ ନ କରେ ଭଗବାନ ଉପରେ, ତାହେଲେ କିଛି ଫଳ ନାହିଁ। ସେଥିଯୋଗୁଁ ସମସ୍ତଙ୍କୁ ମୁଁ କହୁଛି, ବାବାଙ୍କର ଯଦି ଆପଣମାନେ ଯଦି ବ୍ରତ କରିବାକୁ ଚାହାନ୍ତି, ତାହେଲେ 5 ପାଳି, 7 ପାଳି, 9 ପାଳି, 11 ପାଳି, 10 ପାଳି, ଏମିତି ବହୁତ ପ୍ରକାର ଅଛି। ଆଉ ଯଦି କରିବେ, ଭକ୍ତି ସହରେ କରନ୍ତୁ, ମାନେ ଭଗବାନଙ୍କୁ ଡାକନ୍ତୁ ଆଉ ଦେଖିବେ ଯାହା କିଛି ମାନସିକ କରିକିରି କରିଥିବେ, ଆପଣମାନଙ୍କର ମାନସିକ ନିଶ୍ଚୟ ପୂର୍ଣ୍ଣ ହେଇଯିବ। କିନ୍ତୁ ଯେତିକି ଯେତିକି ଯାହା ନୀତି ନିୟମ ଅଛି ବାବାଙ୍କର, ସେଇ ନିୟମ ଅନୁସାରେ ଯଦି ବ୍ରତଟି ଆମେ ପାଳନ କରିବା, ମାନେ ଆରମ୍ଭ କରିବା, ତାହେଲେ ଦେଖିବା ଆପଣମାନେ ବି ଫଳ ନିହାତି ଭାବରେ ଅଛି। ଆଉ ତାଠୁ ହେଉଛି ବହୁତ ବଡ଼ ଜିନିଷ, ଆମେ ଯେଉଁ 5 ପାଳି ଗୁରୁବାର ବ୍ରତ କରିବା, ଗୁରୁବାର ଦିନ କୌଣସି ଲୋକର ଚର୍ଚ୍ଚା କରିବାନି, କୌଣସି ମାନେ ଲୋକର ଅନିଷ୍ଟ କରିବାନି, କୌଣସି କଥାବାର୍ତ୍ତା ହେବାନି କି କୌଣସି ଲୋକର ମାନେ କଥା ହେବାନି, ମାନେ କ'ଣ ମନ୍ଦ ମନ୍ଦ ବିଚାର କରିବାନି ଏମିତି। ଆଉ ସମସ୍ତଙ୍କର ଭଲ ଭଲ ଚିନ୍ତନ କରନ୍ତୁ, ସେଇଦିନ ବହୁତ ଭଲ ହେବ। ଅନ୍ୟକୁ ସାହାଯ୍ୟ କରିବେ, ଆଉ ମାନେ ଭିକ୍ଷୁକ କିଏ ଥିଲେ, ମାନେ ଯିଏ ଭିକାରୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଯିଏ ଭୋକରେ ଥିବ ତାକୁ ଖାଇବାକୁ ଦିଅନ୍ତୁ, କୁକୁର, ଗାଈ, ମାନେ କାଉ ଏମାନଙ୍କୁ ବି ଖାଇବାକୁ ଦିଅନ୍ତୁ, ବହୁତ ଭଲ ହେବ ଉପବାସ ଦିନ। ଆଉ ଏମିତି ବାବାଙ୍କର ବ୍ରତ କଲେ ବହୁତ ଭଲ। ଆଉ ବାବାଙ୍କ ପାଖରେ ବସେଇବେ କଳସ। କଳସର ନିୟମ ନୀତି ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି ଭାବରେ ମୋତେ କହିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ବୁଝେଇଦେବି। ଦେଖୁଥିବେ, ଏଇଠି ବହୁତ ସୁନ୍ଦରରେ ଆଜି ତ ହେଉଛି ପବିତ୍ର ଗୁରୁବାର। ଗୁରୁବାର ଦିନ ଆଜି ହେଉଛି ଗୁରୁବାର ଦିନ ବହୁତ ସୁନ୍ଦର ସବୁ ପ୍ରକାର ଫୁଲ, ତୁଳସୀ ମାଳ। ଆଉ ବାବାଙ୍କ ପାଖକୁ ସବୁ ଭକ୍ତମାନେ ବି ଆସନ୍ତି ବାବାଙ୍କୁ ଦର୍ଶନ କରିବାକୁ। ବାବାଙ୍କ ପାଖରେ ବହୁତ ସୁନ୍ଦର ଦୀପମାନେ ଲାଗେ, କାହିଁକି ନା ଆଲୋକରେ ବହୁତ ସନ୍ତୁଷ୍ଟ ଆଉ ଭଗବାନ ଥାଆନ୍ତି। ବାବା ବି ବହୁତ ବିଶ୍ୱାସ କରନ୍ତି। ଆଉ ବାବାଙ୍କ ଉପରେ ସମସ୍ତେ ଏମିତି ବିଶ୍ୱାସ କରୁଥାଉ, ଭଲରେ ଥାଉ, ଖୁସିରେ ଥାଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଚାଲ, ଏବେ ତ ବାବାଙ୍କୁ ଏତିକି ଦର୍ଶନ କଲେ, ଆଗକୁ ଆଉ କ'ଣ ହେଉଛି ଯିବା ଦେଖିବା। ଓମ୍ ସାଇରାମ, ଓମ୍ ନମଃ ଶିବାୟ। ଦେଖିଲେ, ଆଜି ତ ହେଉଛି ମାନେ ପବିତ୍ର ଗୁରୁବାର। ଆଉ ଗୁରୁବାର ଦିନର କଥା ମୁଁ କହିଲି, ମାନେ ଯେଉଁ ଉପାସ ବ୍ରତ ଯିଏ କରିବାକୁ ଚାହାନ୍ତି ମୋ ଭାଇ ଭଉଣୀମାନେ, ମାନେ ଭାଇ କଲେ ବି ହେବ, ଭଉଣୀ କଲେ ବି ହେବ, ଯିଏ ବି କରିପାରିବ, ସମସ୍ତେ ଏ ବ୍ରତ ରଖିପାରିବ, ସେମିତି କିଛି ନାହିଁ। ପୁଅ ଝିଅ ସମସ୍ତେ ସମାନ ଆଉ କରିପାରିବେ। ଯାହାର କିଛି ଯେକୌଣସି ମାନସିକ ଅଛି, ସେ ମାନସିକକୁ ନେଇକରି ମାନେ ଯଦି ନୀତି ନିୟମ ବିଧି ଅନୁସାରେ ଯଦି କରିବେ, ଦେଖିବେ ନିଶ୍ଚୟ ଆପଣମାନେ ଫଳ ପାଇବେ। ଆଉ ଏଇଟା ହେଉଛି ଗୋଟେ ବିରାଟ ସତ୍ୟ କଥା ଏଇଟା। ଆଉ ବାବାଙ୍କ ଉପରେ ଯଦି ବିଶ୍ୱାସ ଅଛି, ଆପଣମାନେ ନିହାତି ଭାବରେ କରିପାରିବେ। ଆଉ ପ୍ରଥମେ ଯେତେବେଳେ ଆମ ଘରେ ଯେଉଁ ଦୀପ ଲାଗିଥିଲା, ମୁଁ ସେଇଟା ବାବାଙ୍କ ଉପରେ ମୁଁ କିଛି ମାଗିନଥିଲି। ଉପବାସ, ମୋର ଉପବାସ ଯାହା ମାନସିକ କରିକିରି କହିବେ, ସେଇଟା ନିହାତି ଭାବରେ ଫଳିବ, ଫଳ ମିଳିବ, କାହିଁକି ନା ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଯେତେବେଳେ ଯାହା କିଛି ପ୍ରଥମେ ଯେତେବେଳେ ଉପବାସ କରିବେ, ଯାହା କିଛି ମାନସିକ ଅଛି, ତାହା ମାନସିକ କରିକିରି ହିଁ ବ୍ରତଟା ଆରମ୍ଭ କରିବେ। ମୁଁ କିଛି ମାନସିକ କରିନଥିଲି, ମୁଁ କିନ୍ତୁ କରିଥିଲି ଶିରିଡ଼ି ଯିବା ପାଇଁ। ମୁଁ ଯେଉଁ ବ୍ରତ କରିଥିଲି, ସେଇଟା ମୋ ବ୍ରତରେ ମୋତେ ଖୁସି ଲାଗିଲା, ମୁଁ ଶିରିଡ଼ି ଯାଇଥିଲି ଆଉ ମୁଁ ଯାଇକିରି ବାବାଙ୍କୁ ଦର୍ଶନ କରିକିରି ଆସିଥିଲି। ମୋତେ ସେଇଟା ବହୁତ ମୋତେ ଫଳ ମିଳିଥିଲା ମୋତେ। ଆଉ ଦେଖୁଥିବେ, ଆଗ ତ ବହୁତ ମାନେ ଦେହ ଖରାପ ରହୁଥିଲା, ଏମିତିରେ ଯେ ଏତେ ଯେ ଦେହ ଖରାପ ରହୁଥିଲା କହିବାକୁ ନାହିଁ। ବହୁତ ସାରା ପଇସା ପତ୍ର ମୋ ମୂଳେ ବି ଖର୍ଚ୍ଚ ହେଇଯାଉଥିଲା। ଆଉ ଚାଲ, ତ ମୁଁ ବାବାଙ୍କ ବିଷୟରେ ସବୁ କିଛି ତ କହିଲି ଆପଣମାନଙ୍କୁ। ଚାଲ, ସେପଟେ କିଏ ଗୋଟେ ଥିବେ, ମୁଁ ଆପଣମାନଙ୍କୁ କହିକିରି ଗଲି ନା, କିଏ ଜଣେ ଡାକୁଛନ୍ତି। ଏଇଟା ହେଉଛି ଆମର ଗୋଟେ କ'ଣ ଅର୍ଡ଼ର ଗୋଟେ ଆସିଛି। ଆଉ ଏଇଟା କିଏ ଦେଇଛନ୍ତି, କିଏ ଗିଫ୍ଟ କରୁଛନ୍ତି ମୋତେ ମୁଁ ଜାଣିନି, କାହିଁକି ନା ଅଚାନକ ଏଇଟା ଆସିଛି। ଆଉ ଏଇଟା କିଏ ଦେଇଛି କ'ଣ ଏ ବିଷୟରେ ମୁଁ କିଛି ଜାଣିନି। ଆଉ ଚାଲ ଏଇଟା ଖୋଲିବା, ଆଉ କେଉଁଠୁ ଆସିଛି ଏତେ ବଡ଼ ଗିଫ୍ଟ ଦେଖୁଥିବେ। ଆଉ ଏଇଟାରେ କ'ଣ ଅଛି ଆପଣମାନଙ୍କ ସାମ୍ନାରେ ମୁଁ ଖୋଲୁଛି, ଦେଖୁଥିବେ। ଏବେ ହିଁ ଆସିଲା। ଆଉ ଆକୁ ଦେଖିବା ଏଇଟା କିଏ ପଠେଇଛନ୍ତି। ଆଉ ଆକୁ ନିଶ୍ଚୟ ଭାବରେ ମୁଁ କହିବି କିଏ ଦେଇଛନ୍ତି। ଆଉ ଏଇଟା ହେଉଛି କ'ଣ ଅଛି ଏ ଭିତରେ ମୁଁ ଜାଣିନି। ଆଉ କିଏ ଦେଇଛନ୍ତି ତ ମୁଁ ମାନେ ଟିକିଏ ଟିକିଏ ମୁଁ ଇଏରୁ ଭାବିପାରୁଛି। ସେଥିପାଇଁ ବୋଲି ଏଇଟା କେଉଁଠୁ ଆସିଛି ଆଉ ଏଇଟା ଭିତରେ କ'ଣ ଅଛି, କେଉଁଠୁ ଆସିଛି କ'ଣ, ଏଇଟା ତ ଫ୍ଲିପକାର୍ଟରୁ ଆସିଛି। ମାନେ କିଏ ଦେଇଛି ୟାକୁ, କିଏ ଗିଫ୍ଟ କରିଛି ୟାକୁ, ଏଇଟା ନିହାତି ଭାବରେ ଦେଖିବା। ମୁଁ ଏବେ ବାବାଙ୍କର କଥା କହୁଥିଲି, ଆଉ ବାବାଙ୍କ ବିଷୟରେ ତ ଆପଣମାନେ ଜାଣିଲେ। ତାପରେ ଗିଫ୍ଟ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ପୁରା ଜମା ମଝିରେ ସ୍କିପ୍ କରନ୍ତୁନି, ଭିଡ଼ିଓଟା ଏକଦମ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ହେଲା, ସେପଟେ ମୁଁ ପୁଣି ଗଲି ହେରି ପୂଜା କରିବା ପାଇଁ ବାବାଙ୍କର। ମାନେ ଆଜି ତ ଗୁରୁବାର, ଗୁରୁବାର ଯେହେତୁ ସମସ୍ତେ ଭକ୍ତମାନେ ଆସୁଛନ୍ତି। ସେପଟେ ଏପଟେ ଭିଡ଼ିଓ ବନାଉଛି, ସେପଟେ ଜଣେ କିଏ ଆସି ଡାକୁଛି, ଏମିତି ହେଇଥାଉଛି। ଆଉ ଦେଖ ଆଉ କ'ଣ ଏଇଟା ମୁଁ ଖୋଲୁଛି ଆପଣମାନଙ୍କ ସାମ୍ନାରେ, କ'ଣ ଆସିଛି ମୁଁ ବି ଜାଣିନି ସତରେ। କ'ଣ ଅଛି ଏଇଠି, ଏଥିରେ ଖୋଲିବାକୁ ଏତେ ଲେଟ୍? ବାପରେ, କିଛି ବମ୍ ଫମ୍ ନାହିଁ ତ? ଯଦି ବମ୍ ଥିବ ଆପଣଙ୍କ ସାମ୍ନାରେ ମରିବି। ଆଉ କଭର ଏତେ ବଡ଼, ଭିତରେ ଅଛି ଏଇଟା କ'ଣ? ତା ଭିତରେ ଏଇଟା ପୁଣି ଆଉଥରେ ଖୋଲିବାକୁ ପଡ଼ିବ। ଏଇଟା କ'ଣ, କିଏ ଦେଇଛି? ଇଏ କ'ଣ ଲୋ ମା? ଓ ହେଉଛି ସେରମ୍, ଦେଖୁଥିବେ। ଆକୁ କିଏ ଗିଫ୍ଟ କରିଛି ମୋତେ, ମାନେ କମ୍ବୋ ପ୍ୟାକ୍ ଥିଲା ବୋଧେ, ଗୋଟେରେ ଦୁଇଟା ଆସିଛି। ମାନେ ଏଇଟା ଆମର ସେରମ୍ଟା ହେଉଛି ଚୁଟି ନ ଛିଡ଼ିବା ପାଇଁ। ସେଥିରେ ମୋତେ ଢଳି ଢାଳି ଯାଇଛି। ଏଇଟା କଭରଟା ଖୋଲି ଯାଇଛି, କଭରଟା ଖୋଲିଯିବା ଯୋଗୁଁ ଢଳି ଢାଳି ଯାଇଛି। ଏଇଟା ହେଉଛି ଗୋଟେରେ ଦୁଇଟା ଆସିଥିଲା, ଏଥିରେ କମ୍ବୋ ପ୍ୟାକ୍ ଥିଲା। ଏଇଟା 90 ml ଅଛି। ଏଥିରେ ଦୁଇଟା ଅଛି, ମାନେ କମ୍ବୋ ପ୍ୟାକ୍ରେ ଦୁଇଟା, ଗୋଟାରେ ଗୋଟେ। ଆକୁ କିଏ କଲା ଗିଫ୍ଟ ମୁଁ ନିହାତି ଭାବରେ କହିବି ନେକ୍ସଟ ଭିଡ଼ିଓରେ। ଏଇଟା ମୁଁ ନିହାତି ଭାବରେ କହିବି ଆପଣମାନଙ୍କୁ। ଆଉ ଏଇଟା କିଏ ଗିଫ୍ଟ କରିଛି, ଏମାନେ କିଏ ମୋତେ ଦେଇଛି ଏତେ ବଡ଼ ଗିଫ୍ଟ, ଆଉ ମୁଁ ନିହାତି ଭାବରେ କହିବି ନେକ୍ସଟ ଭିଡ଼ିଓରେ। ତାହେଲେ ଭିଡ଼ିଓଟି ଏକଦମ ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଦେଖିବେ। ବହୁତ ଭିଡ଼ିଓ ଲଙ୍ଗ୍ ହେଇଗଲେ ଆପଣମାନେ ଦେଖୁନାହାନ୍ତି, କାଟି କୁଟି କରିଦେଉଛନ୍ତି। ସେଥି ଯୋଗୁଁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି ଏ ଗିଫ୍ଟ ମୋତେ କିଏ ଦେଇଛନ୍ତି।